ସରସ୍ବତୀପୁର ଠାରେ ହନୁମାନ ଜୟନ୍ତୀ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ବାମପଦା ସରସ୍ବତୀପୁର ଠାରେ ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବାଲେଶ୍ୱରର ପରୋପକାରୀ ଦରଦୀ ସମାଜସେବୀ ନିତ୍ୟାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳେ ଷୋଡ଼ଶ ଉପଚାର ପରେ 108 କଳସ ଯାତ୍ରା ପୂଜା ଭୋଗ କମାର୍ତ୍ତି ହୋଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ପଣା, ଦହି, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 1ଟାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସରସ୍ବତୀପୁର ଗ୍ରାମ ପଞ୍ଚାୟତ ବ୍ୟତୀତ ପାଖ ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ଭଜନ କୀର୍ତ୍ତନ ସହ ପୁରୁଷ, ମହିଳା, ଛୋଟ ପିଲାମାନେ ଆନନ୍ଦରେ ନୃତ୍ୟ କରିଥିଲେ। ଏଠାରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ସଙ୍କଟମୋଚନ ହନୁମାନଙ୍କର ପୂଜାର୍ଚ୍ଚନା ସହ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ନିଜେ ଉଦ୍ୟୋକ୍ତା ନିତ୍ୟାନନ୍ଦ ମିଶ୍ରଙ୍କ ସହିତ ସହଧର୍ମିଣୀ ବୀଣାପାଣି ମିଶ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ସେନାପତି, ବୀରେନ୍ଦ୍ର ବାରିକ, ରମାକାନ୍ତ ବେହେରା, ଚନ୍ଦ୍ରକାନ୍ତ ବେହେରା, ରତିକାନ୍ତ ବେହେରା, ବିଜୁ ଛାତ୍ର ଜନତା ଦଳର ଜୀବନ ସଂଗ୍ରାମ ମିଶ୍ର, କେଦାର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ସହଯୋଗ କରିଥିଲେ।
ଆଜ୍ଞା, ଭଲ କଥାଟି ପଚାରିଲେ। 1991 ଡିସେମ୍ବର ମାସ 16 ତାରିଖ ମୁଁ ବିର୍ଲା ଟାୟାର ଜଏନ୍ କଲି। ମୋ ଘର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଭଦ୍ରକ। ତାପରେ ମୁଁ ଜଏନ୍ କରିକି ଏଇ ବାଟେ ମୋର ରାସ୍ତା ଅଙ୍ଗାରଗଡ଼ିଆରେ ଘର କରି ରହିଥାଏ। ଏଇ ବାଟେ ଯିବା ଆସିବା ମୁଁ କରୁଥାଏ। ଇତିମଧ୍ୟରେ ବାଟରେ ହେଇଛି କିସ, ପୂର୍ଣ୍ଣ ମଉସା ବୋଲି ଜଣେ ମୋର ଦେଖାହେଲେ, ଯାହାକି ତାଙ୍କ ଘର ହେଉଛି ସରସ୍ବତୀପୁର। ସେ ସ୍ୱର୍ଗତ ପୂର୍ଣ୍ଣ ମଉସା ମୋତେ ଡାକିଲେ। ଡାକି ସାରିଲା ପରେ ଏଠି ଗୋଟେ ବରଗଛ ଥିଲା, ବଟବୃକ୍ଷ। ସେ ବଟବୃକ୍ଷ ମୂଳର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଇଚ୍ଛା କଲେ। ତାପରେ ସେଠୁ ବଟବୃକ୍ଷ ମୂଳରେ ବି ମଧ୍ୟ ହନୁମାନ ହେଲା। ତାପରେ 19 ୟା ପରେ ଯେତେବେଳେ ଆମର ଥିଲେ କିଏ, ସୁଦର୍ଶନ ଜେନା ଯେତେବେଳେ ଥିଲେ MLA, ସେତେବେଳେ ଏଇଠି ରାସ୍ତାର ସମ୍ପ୍ରସାରଣ ହେଲା। ସେ ସମୟରେ ସେ ରାସ୍ତାଟା ଯେତେବେଳେ ଯିବା ପାଇଁ ହେଲା, ସେତେବେଳେ ସିଏ ମୋତେ କହିଲେ। ମୁଁ ସେଇଠୁ ସେ ଆମର ଯେ ପୂର୍ବତନ MLA ବା ବିଧାୟକ, ତାଙ୍କ ପାଖରେ ଯାଇକି ପହଞ୍ଚିଲି। ମୁଁ କହିଲି, ସୁଦର୍ଶନ ଭାଇ, ଏଇ ରାସ୍ତାଟା ବର୍ତ୍ତମାନ ଯାଉଛି, ଏଇ ବଟ ମହାବୀର ବର୍ତ୍ତମାନ ଏ ପରିସ୍ଥିତି ଭିତରେ ବଟ ମହାବୀର କି ଭାଙ୍ଗିଦେଲେ ବର୍ତ୍ତମାନ କରିମୁ କ'ଣ, ଯାହାଦ୍ୱାରା କି ପୂର୍ଣ୍ଣ ମଉସାଙ୍କ ମନ ଦୁଃଖ ହେବ। ତେଣୁ ଏ ବଟ ମହାବୀରଙ୍କୁ ଟିକେ ରକ୍ଷା କରିଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ଯାଉଥିଲେ, ଗାଡ଼ି ଅଟକେଇକି କାହାକୁ ଫୋନ୍ କଲେ ଅବଶ୍ୟ ମୁଁ ଜାଣିନି। ତାପରେ ରାସ୍ତାକୁ ଛାଡ଼ି ଯାହା ହଉ ଆମ ବଟ ମହାବୀର ଅନୁଷ୍ଠିତ ହେଲା। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ 2007 ଠାରୁ ଇଏ ହନୁମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ଯେତେବେଳେ ଠାକୁରଙ୍କର ପୂଜା ଅର୍ଚ୍ଚନା ହୁଏ, ବାର୍ଷିକ ଉତ୍ସବ, ସେତେବେଳେ ମୁଁ ଆସିକି ପହଞ୍ଚେ। ଏବଂ ଏ ବାର୍ଷିକ ଉତ୍ସବର 2007 ଠାରୁ କେମିତି ହେବ, ଏ ସରସ୍ବତୀପୁରର ଗ୍ରାମବାସୀମାନେ ସାହାଯ୍ୟ ସହାନୁଭୂତି ମଧ୍ୟ କରନ୍ତି। ଏ ଦୀର୍ଘ ଦିନ ଧରି ଚାଲିଛି। ଯାହା ହଉ, ଏମାନଙ୍କର ଗ୍ରାମବାସୀଙ୍କର ଉତ୍ସାହ ତଥା ଭକ୍ତମାନଙ୍କର ଉତ୍ସାହ ବଢ଼ି ଚାଲିଛି। ମନର ଆନନ୍ଦ ଏବଂ ଏ ଠାକୁରଙ୍କ ପାଖରେ ଗୋଟେ ଶକ୍ତି ଅଛି। ଯେତେବେଳେ ମୁଁ ଯାହା ଡାକିଛି, ଯାହା ମାଗିଛି, ସେ ମୋତେ ଦେଇଛନ୍ତି। ମୁଁ କେତେବେଳେ ବିପଦରେ ପଡ଼ିଛି, ଆସିକି ତାଙ୍କ ପାଖରେ ଗୁହାରି କରିଛି, ସେ ମୋ କଥା ଶୁଣିଛନ୍ତି। ଏଇ ହେଉଛି ଘଟଣା ଆଉ।
ଏପର୍ଯ୍ୟନ୍ତ ମନ୍ଦିରରେ କେତେ ବର୍ଷ ହେବ ହେବାଟା?
2007 ମସିହାରୁ ହେଲାଣି, ସେବେଠାରୁ ଇଏ ଚାଲିଛି। ଆଉ ପ୍ରତିବର୍ଷ ଏ ବଟ ମହାବୀରଙ୍କ ପାଖରେ ତାଙ୍କର ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୁଏ। ସେଇ ସେବେଠାରୁ କରିଚାଲିଥିଲୁ ଆଉ।
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶୃଙ୍ଖଳାର ଚାଲିଛି।
ମୁଁ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କର ନୂଆବର୍ଷ, ଓଡ଼ିଆର ନୂଆବର୍ଷ, ହନୁମାନ ଜୟନ୍ତୀ, ପଞ୍ଚ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ସମସ୍ତ ଅବସରରେ ସରସ୍ବତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜି ଯେଉଁ ପଞ୍ଚମୁଖୀ ହନୁମାନର ବାର୍ଷିକ ଉତ୍ସବଟି ପାଳନ ହେଉଛି, ଇଏ ଏକ ନିଆରା ଢଙ୍ଗରେ ପାଳନ ହେଉଛି। 2007 ମସିହାରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲି, ସେତେବେଳେ ପୂର୍ଣ୍ଣଚନ୍ଦ୍ର ବାବୁ ଜଣେ ଭଦ୍ର ବ୍ୟକ୍ତି, ଏ ଗଛ ମୂଳରେ ପୂଜା ହେଉଥିଲା ପଞ୍ଚମୁଖୀ ହନୁମାନ, ତାଙ୍କର ଚେଷ୍ଟା ଏବଂ ଗମନାଗମନ ସୁବିଧା ପାଇଁ ଶ୍ରଦ୍ଧେୟ ସାନ ଭାଇ ନିତ୍ୟାନନ୍ଦ ବିଧାୟକ ହେଲା ପରେ ଅଚାନକ ଭାବରେ ଏ ବାଟ ଆସିଲା ପରେ ମୋତେ ଗାଡ଼ିଟା ଅଟକିଲେ ଏବଂ ଏ ରାସ୍ତାର ନବୀକରଣ କରିବା ପାଇଁ NH 16 ଓଭରବ୍ରିଜ୍ଠୁ ଆରମ୍ଭ କରି ବିର୍ଲା ଟାୱାର ପର୍ଯ୍ୟନ୍ତ ଯେତେବେଳେ ଏଠି ରାସ୍ତା ନଥିଲା। ଏ ରାସ୍ତା କରିବା ପାଇଁ ଏ ଗ୍ରାମବାସୀମାନେ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବ ମୁତାବକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତା ଆଜି ହେଇଛି। ରାସ୍ତା ଯଦିଓ ହେଇଛି, ବର୍ତ୍ତମାନ ଏ ଖାଲ ଢିପ ହେଇଗଲାଣି। ଏ ମଧ୍ୟ ମୁଁ ନିଜେ ଦେଖୁଛି, ଅନୁଭବ କରିପାରୁଛି। କିନ୍ତୁ ଆଜି ଏକ ମହାନ ଦିବସ, ପବନପୁତ୍ର ହନୁମାନଙ୍କର ଜନ୍ମ ଦିବସ ଜୟନ୍ତୀ ଅବସରରେ ସାରା ପୃଥିବୀରେ ଯେତେବେଳେ ପାଳନ, ସାରା ଭାରତବର୍ଷରେ ଯେତେବେଳେ ପାଳନ କରାହେଉଛି, ଆମ ରାଜ୍ୟରେ ଯେତେବେଳେ ପାଳନ କରାହେଉଛି, ସେହି ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଏ ଯେଉଁ ହନୁମାନ ଜୟନ୍ତୀ, ପବନପୁତ୍ର ହନୁମାନ ଜୟନ୍ତୀ ପାଳନ କରାଯାଉଛି, ସେ ଅବସରରେ ପ୍ରଭୁ ହନୁମାନଙ୍କୁ ମୁଁ ଭିକ୍ଷା କରିବି, ସମସ୍ତେ ଭଲରେ ରୁହନ୍ତୁ, ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବିଶେଷ କରି ଏଠି ଯେଉଁ ପଞ୍ଚମୁଖୀ ହନୁମାନ ଅଛନ୍ତି, ସେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଆୟୋଜକମାନେ, ବିଶେଷ କରି ଆମର ପାଣି ନନା ନିତ୍ୟାନନ୍ଦ ବାବୁ ବା ଅନ୍ୟ କର୍ମକର୍ତ୍ତା କଟିପୁଅ, ଏମାନେ ଯେଉଁ ଅଛନ୍ତି, ଆମର ରାଧାକୃଷ୍ଣ ଭାଇ କାଉନସିଲର ମୋ ଗହଣରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିମି। ପଞ୍ଚମୁଖୀ ହନୁମାନ ଆମକୁ ଆଶୀର୍ବାଦ କରିବେ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।